Audio Jungle. Audio Jungle.
ଚାଲନ୍ତୁ, ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ସମସ୍ତଙ୍କୁ ମୋର ଆଉ ଏକ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ହଁ, ଏବେ କ'ଣ କରିବା କିନ୍ତୁ ମନେ ନାହିଁ ଏବେ କଥା। ଏ ବନ୍ଧାକୋବି ଅଛି ନା କ'ଣ? ବନ୍ଧାକୋବି ବାହାରିତେ ଖାଇଦେବେ ଆଉ।
ଭାଇ ଖାଇଦେବେ।
ଏ ଲାଉ ଖଣ୍ଡେ ଅଛି, ନହେଲେ ସନ୍ତୁଳା କରିଦେବା। ହେଲା, ଅଳ୍ପ ଟିକେ କରିଦେନି, ସେ ତାଙ୍କର ସକାଳେ ଖାଇଦେବେ। ଚାଲନ୍ତୁ, ଘରକୁ ଆସିଲେ କର୍ମମୟ ଜୀବନ। ଚାଲନ୍ତୁ, ଏବେ ଗାଧୁଆ ପାଧୁଆ ତ ସରିଲାଣି କେତେବେଳୁ। ଆଉ ଲିପା ତ ମୋ ଆଗରୁ ଗାଧା ସବୁବେଳେ ଗାଧୋଇ ସାରିଲାଣି। ହଁ, ଆଜି ହେଉଛି ଆମର ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ତ ସେ ଅବସରରେ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଯାହା ହଉ, ଆମେ ତ ଯିବାର ଅଛି ଆଉ କିଛି ଦିନ ପରେ ଅଯୋଧ୍ୟା, ଦେଖିବା କ'ଣ ହେଉଛି। ତା ଡାଡ଼ି ନଥିଲେ କିଏ ଯାଉଛନ୍ତି ସବୁ, ମୁଁ ପଳେଇଥାନ୍ତି ଆଜି। ସତ କଥା, ମୁଁ କହୁଥିଲି ବି ତମେ ଅନ୍ ଟାଇମ୍ରେ ଆଇଲ ତ ମୁଁ ପଳେଇଥାନ୍ତି, ସତ କଥା। ଆଉ ଆମେ ଆଉ ମାସେ ଖଣ୍ଡ ପରେ ଆମ ଝିଅର ପରୀକ୍ଷା ସରିଲେ ଆମର ତ ସେଠିକି ଯିବାର ଅଛି ନା ଅଯୋଧ୍ୟା, ତ ଯିବାର ଅଛି। ତ ଦେଖିବା କ'ଣ ହେଉଛି। ଆଉ ହଉ, ଚାଲନ୍ତୁ ସମସ୍ତେ। ଆଜି ତ ମୁଁ ମୋ ଘରୁ ଯାଇପାରିଲି ନାହିଁ, ପୂଜାପୂଜି କଲେ ମୋ ମନଟା ଟିକେ ଦୁଃଖ ଅଛି। ଏଇଟା ପଚିଗଲାଣି ନା କ'ଣ? ଏଟା ଫ୍ରିଜ୍ ନ ରଖି କାହିଁକି ଏଠି ରଖୁଥିଲୁ?
ହବ ବୋଲି ରହିଛି।
ତ ମୁଁ ଯାଇପାରିଲି ନାହିଁ। ଯାଇଥିଲେ ଟିକେ ପୂଜାପୂଜି ଭଲସେ ଟିକେ କରିଥାନ୍ତି, ଅଖଣ୍ଡ ଦୀପ ଟିକେ ବସେଇଥାନ୍ତି। ଆଉ ହେଲା ତ ଯାଉ, ଇଏ ଘର ସିଏ ଘର। ଏଠି ବି ଆମର ଅଖଣ୍ଡ ଦୀପ ବସିଛି। ବୋଉ ଖାଲି ବସେଇ ଦେଇକି ଆସିଥିଲେ, ମୁଁ ତାକୁ ଫୁଲ ଫୁଲ ଦେଇକି ବସେଇ ଦେଇକି ତଳେ ଆସିଛି। ଆଉ ତ ଚାଲନ୍ତୁ ଯିବା, ଆଜିର ଦିନଟି କେମିତି କ'ଣ କଟୁଛି। ଆଉ ପବନ ଯେ ପ୍ରବଳ ହେଉଛି, ବହୁତ ଜୋର ପବନ। ଆଉ ଗୋଟେ ଛୁଆ ନଈ ବୁଢ଼ୀ ଆସୁଛି କେମିତି, ନଈ ବୁଢ଼ୀ କେମିତି ଆସୁଛି, ନଈ ବୁଢ଼ୀ କେମିତି, ତା ପେଟ କ'ଣ ହେଉଛି। ତ ଶୋଇଥିଲୁ, ଉଠିକି ଆଇଲୁ କାହିଁ? କହ ମୋତେ, କହ କ'ଣ ହଉଛି? ବସିଛି ନା କିନ୍ତୁ ଗୋଡ଼ ଧରୁଛୁ? ମୋ ଗୋଡ଼ କାହିଁ ଧରୁଛୁ ଲୋ? ହଁ, ଉଠି ପଡ଼। ତୁ ତ ତୋତେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଘୋଡ଼େଇ ଦେଇକି ଆଇଥିଲି, ମାନେ ତୁ ଶୋଇପଡ଼େଇଛି। ସେ ଏମିତି କଥା। ଆଉ ଚାଲନ୍ତୁ, ଆଜି ବହୁତ ସୁନ୍ଦର ଧୁମଧାମ। ଆମ ଭଦ୍ରକ ତ ଜଳୁଥିବ ଏବେ। ଭଦ୍ରକ ତ ଆପଣମାନେ ଜାଣିଛନ୍ତି, ହିନ୍ଦୁ ମୁସଲିମ ପାଇଁ ସବୁବେଳେ କାଳେ କାଳେ ସେଇଟା ରହିଆସିଛି। ଆଉ ଆଜି ବଢ଼ିଆ ସୁନ୍ଦର ହବ। ଯେଉଁ ଆମର ଏଠି ସେ ଯେଉଁ ଗାନ୍ଧୀ ପଡ଼ିଆରେ ଅଛି ନା, ରାମଙ୍କ ଷ୍ଟାଚୁ ଅଛି ନା ସେଠି, ସେ ଧନ ଧନ ଟିକେ ଆଉ ବଢ଼ିଆ ସୁନ୍ଦର ସେଠି ହବ। ହେଲେ ଯାଇ ହେବନି ଆଜି, ଗଣ୍ଡଗୋଳ ଫଣ୍ଡଗୋଳ ହେବାର ବହୁତ ଚାନ୍ସେସ୍ ଅଛି। ଆଉ ଗଲେ ସନ୍ଧ୍ୟାବେଳେ ସେଠି ଦୀପ ଫିପ ଜଳେଇବୁ। କିଛି ନ କରିପାରିଲେ ଏତିକି ତ ଆମେ କରିପାରିବା, ଘରେ ରହିକି ଦୀପ ଫିପ ଟିକେ ଜଳିପାରିବା, ଟିକେ ବାବା ମାନେ ଶ୍ରୀରାମଚନ୍ଦ୍ରଙ୍କ ପାଇଁ ଆରାଧନା ଟିକେ କରିପାରିବା। ଆଉ ତ ସିଏ ତ ସକଳ ସୃଷ୍ଟିର ଆଧାର, କ'ଣ ଆଉ କହିବି ତାଙ୍କ ପାଇଁ। ଆଉ ମୁଁ ତ ମାନେ ତାଙ୍କ ପାଖ ନିମିତ୍ତ ମାତ୍ର, ତ କ'ଣ ଆଉ କହିବି। ଏତିକି ଠାକୁରଙ୍କୁ ଡାକୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, ମାନେ ସଦ୍ବୁଦ୍ଧି ଦିଅନ୍ତୁ ସବୁବେଳେ। ଆଉ ସମସ୍ତଙ୍କ ଶରୀର ସୁସ୍ଥ କ'ଣ, ସବୁବେଳେ ସୁସ୍ଥ ଅସୁସ୍ଥ ତ ଲାଗି ରହେ, ସେଇଟା ବଡ଼ କଥା ନୁହଁ। ରହ ଥାଉ। ତ ଭଗବାନ ଦୟାରୁ ସମସ୍ତେ ଭଲ ରୁହନ୍ତୁ, ଆଉ ସଂସାରରେ ସେମିତି କିଛି ମାନେ ଦୁର୍ବିଘ୍ନ ନ ଆସୁ। ତ ସମସ୍ତେ ସମସ୍ତଙ୍କୁ ମାନେ ନିଜର ଭାବିକି ଚଳନ୍ତୁ, ବାସ୍ ଏତିକି। କିଏ କ'ଣ କାହାର ନେଇଯାଉଛି ନା କ'ଣ କରୁଛି, ଯାହା ଯେତେ ଦିନ ବଞ୍ଚିବା ସମସ୍ତଙ୍କୁ ନିଜର କରିବା ପାଇଁ ଚେଷ୍ଟା କରିବା। ତ ଏମିତି କଥା କଥା କ'ଣ କହିବା। ତ ଚାଲନ୍ତୁ, ଆଉ ମୁଁ ଏବେ ପିଠା କରୁଛି। ଆଜି ଗୁଡ଼ ପିଠା ହେଉଛି। ସକାଳେ ପିଠା ଖାଇବୁ ଦି ଯା, ଆଉ ସେମାନେ ତ ସବୁ ଖାଇସାରିଲେଣି। ଆଉ ସକାଳେ ଖାଇସାରିଲେ ଚା ଚା ନାସ୍ତା ଏମିତି କ'ଣ ଟିକେ ଖାଇ ଦେଇଛନ୍ତି। ଆଉ ଏବେ ତାଙ୍କ ପାଇଁ ରୁଟି ହେଇସାରିଲାଣି, ଆଉ ତରକାରୀ ହେବ। ଆଉ ଆମ ପାଇଁ, ଆମ ଦୁଇ ଯାଙ୍କ ପାଇଁ ପିଠା କରିଦେଇଛୁ, ଖାଇଦେବୁ। ଆଉ ଦ୍ୱିପହରକୁ ଆମେ ପଖାଳ ଅଛି ଖାଇବା। ଆପଣମାନେ ଦେଖୁଥିବେ, ପାଗ ଦେଖିକି ଦେଖନ୍ତୁ କେମିତି ହେଇଛି। ଆଉ ଟିକେ ଖରା ହେଲାଣି, ହେଲେ ବହୁତ ମାନେ ପବନ ପ୍ରବଳ ଦେଉଛି। ଆଉ ସେଇଟାରେ ବି ଆମେ ପଖାଳ ଖାଇବି ମୁଁ, ସିଏ ତ ଅବଶ୍ୟ ଘରେ ରହେ ପଖାଳ ଖାଇବି। ପଖାଳ ଖାଇ ପୁଣି ଗାଡ଼ି ଚଲେଇ ଯିବି, କାହିଁକିନା ତା ଗାଡ଼ି ଦେବିନି। ତାଙ୍କୁ ପ୍ରବଳ ଥଣ୍ଡା ନା, ଏବେ ଟିକେ ମାନେ ସିଏ ଭଲ ହେଇଛନ୍ତି, ତ ତାଙ୍କୁ ବସ୍ରେ ପଠେଇଦେବୁ, ଆମେ ମା ଝିଅ ଗାଡ଼ି ନେଇକି ଯିବୁ। ଏମିତି କଥା। ହଉ ଚାଲନ୍ତୁ, କ'ଣ କେମିତି ଆଜି ଦିନଟି କଟୁଛି ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ କନେକ୍ଟ, ଆପଣମାନେ ନିହାତି ଜାଣିପାରିବେ। ଚାଲନ୍ତୁ, ଖାଇବି, 2ଟା ବେଳକୁ ଘରକୁ ଯିବାର ଅଛି। ଚାଲନ୍ତୁ, ଆଜି ଦିନଟି କ'ଣ କେମିତି କଟୁଛି ଦେଖ। ମୋ ଝିଅ କ'ଣ ହେଉଛି। ମୋ ଝିଅ ଆଜି କେତେ ମନ କରୁଥିଲା, କେତେ କାମ କରିଥାନ୍ତା। କହିଲା, ମାମା, ରଙ୍ଗୋଲିରେ ମୁଁ ରାମଚନ୍ଦ୍ର ଶ୍ରୀରାମ କ'ଣ ଜୟ ଶ୍ରୀରାମ ଲେଖିବି, ଆଉ କେତେ କ'ଣ କରିମି, ରଙ୍ଗୋଲି ପକେଇବି। ତ ଏମିତି ଚାଲନ୍ତୁ, କ'ଣ ହଉ ଦେଖିବା।
ବର୍ଷା ଦିଦି, ତମର ସରିଗଲା ନା? ମାମା, ମାମା, କ'ଣ କରୁଛ? କ'ଣ କରୁଛ?
କରିସାରିଲି, ଡାଲମା ସରିଗଲାଣି। ଆଉ କୋବି ଆଳୁ କଷା କରିବି ବୋଲି କୋବି ଭାଜିକି ରଖିଛି, ଆଳୁ ସିଝେଇ ରଖିଛି। ଏଠି ଶାଗ ପେଟ ଭଲ ହେଇନି, ଶାଗ ହେଇ ଭାଜୁଛି। ଏଠି ଗୋଟା କଲରା ଭଜା।
ଆମର ଏଠି ଶାଗ ହଉଛି, ପାଣି ମେଞ୍ଚେ ଖଣ୍ଡ ମଝିରେ ଅଛି।
ବାହାରୁ ଥାଉ ଆଉ ତୁ ତାକୁ ଇଏ କର, ମୁଁ ତାକୁ ପାଣି ମଝିରେ ରଖି ସେଇଭଳିଆ କରୁଛି, ପାଣିଟା ମରିବ ବୋଲି। ଆଉ କ'ଣ କୁହନ୍ତୁ?
ଆଉ ମାମା, ପେଟଟା କ'ଣ କଟୁଛି ଜଣା ପଡୁନି କିଛି।
ଶାଗ ଭଜା ହଉଛି, ଆଉ ଏଇ ତ ଲାଉ ଡଙ୍କ ଚଚଡ଼ି ହବ।
ସବୁ ମିଳେଇକି ତମେ ଏହା କହିବାକୁ ଚାହୁଁଛ କି ମୋ ଯୋଉଟା ପସନ୍ଦ ନାହିଁ ସେଗୁଡ଼ା କରୁଛ।
ଭାତ ଡାଲମା ହେଇଛି, କୋବି ଆଳୁ କଷା ହେଇଛି, ହବ। ତୋର ସେ ପସନ୍ଦ ନୁହେଁ ଆଉ ବାସ୍, ତୁ କଲରା ନ ଖା, ଲାଉ ଡଙ୍କ ଚଚଡ଼ି ନ ଖା, ଶାଗ ନ ଖା।
ଆଉ ନୂଆ ମାମା, ନୂଆ ମାମା କୋଉଠି?
ଟାଇମ୍ କେତେ ହେଲାଣି? ନୂଆ ମାସିଆ ତାର କ'ଣ କରୁଛି ମୁଁ କେମିତି?
11:30 ହେଲାଣି।
11:30 ହେଲାଣି।
ଡାଡି ଆଉ ସୋନୁ?
ଡାଡି ଯାଇଛନ୍ତି ମାର୍କେଟ ଯାଇଛନ୍ତି।
ସୋନୁକୁ ନେଇକି ଯାଇଛନ୍ତି। ମୂତ୍ର ଯୋଉ ଗନ୍ଧ ହଉଛି।
ସେ ମୂର୍ତ୍ତି ଘର ପଶି ହଉନି, ମୁତ୍ରା ଗନ୍ଧ ଭାରି କରୁଛି, ଭାରି ଅଧିକା ଥାଏ। ଚାରିଆଡେ ବୁଲି ବାଲି ଆସିକି ଘରଟା ମୁତୁଥିଲା।
ଆଉ ମମି, ଜାଣିଛ ନା କ'ଣ ହେଇଛି? ମାନେ ମୋ ଥଣ୍ଡାର ନୁହେଁ ନା, ମୋ ପାଟିଟା ଏଇ ଯୋଉ ଏଇଟା ନୁହେଁ ନା, ଏଇଟା ପୁରା ଫୁଲି ହେଇଛି।
ହଁ, ମୋର ସେଦିନ ମାଛ କଣ୍ଟା ବାଜି
ନା ମା, କୁଆଡ଼େ ଉଭା ମୁକୁଳା ହେଇଯାଉଛନ୍ତି।
ଉଭାନ ହେଇଯାଇଥିଲା ନା ଉଭା ମୁକୁଳା
ହଁ, ସରି, ଉଭାନ, ଉଭାନ।
ଉଭା ମଙ୍ଗଳା ଯାହା କାହାକୁ କୁହନ୍ତି ଜାଣିଛୁ ନା?
ହଁ।
ଯେ କିଛି ପିନ୍ଧି ନଥିବେ ଦେହରେ, ସେଇଆ କୁହନ୍ତି।
ଆଜି ଯେମିତି ସୋନୁ ମତେ କହୁଥିଲା।
ଛିଡ଼ା କରିନି, କୁହନ୍ତି ଆମେ ସଫା କରି ଆସିକି।
ଡାଲଚିନି ମୋ କାଦରେ ଅଛି।
ଡାଲଚିନି ମୁଁ ନେଇକି ଅଛି।
ମାଲିକାଣୀ ପଳେଇଲା, ମୁଁ ଖାଲି
ତମେ ଖେଳେଇ ଖେଳେଇ ପକାଅ, ମୁଁ ଆସିକି ବାଗେଇବି ସବୁ।
ଖେଳେଇବି, ମୁଁ ସିନା ଜାଣିନି କାଲି ଖେଳେଇବି।
ଏଇ ସବୁ ଡବାରେ ସବୁ ଥୁଆ ହେଇଛି। ମୁଁ ସିଆଡ଼େ ଦେଖିଲ ନା କେତେ ଭଲ ଘର ସବୁ।
ମୋ ପାଖରେ କ୍ୟାସ୍ ଟୋଟାଲ ନାହିଁ। ତାକୁ ହିଁ ଦବ ପଇସା, ତା କାଇଁ ପଇସା ଦବ? ତମେ ଆସିବନି କି ପୁଣି?
ମୋ ଟୋପିଟା ନେଇ ହେଲା।
ଆ ଆ ଆ। କଣ ଚପଲ ଖୋଜିବୁ?
ତାପରେ
ଓ ଲୋକ ତା ଡାଡି କହୁନା ଲୋ ବାବା। କି କାଇଁ ଇଏ ଦେଖୁନ, ଚାଲ ଚାଲ ଯିବ କାହିଁକି ତମେ? ସବୁ ତ ପଳେଇବେ ହାଟୁ।
ହଁ, 500 ପଳେଇବ ମାମା।
କଣ ଗୋଟେ କହୁଛୁ କୁହନି।
ଚପଲ ଦିଅ, ମୁଁ ଯିମି। କଣ କହୁଛି ତମ?
ଫୁଲ ହେଇଥିଲା।
ନେଇଗଲା ଧନ, ଏ ତ କିଛି ନେଇଗଲା।
ଆସ ଚୁପ।
ଇଏ କାନ୍ଦିବ।
ଯାରେ ପରା। ଶୁଣୁ, ଡାଡି ଏଇଠି ଯିବା ମାର୍କେଟ, ତୋ ପାଇଁ କଣ ନେଇକି ଆସିବା କହ।
ଡାଡି ପଳେଇଏ।
ଏ ପୁଣି ଇଏ ଜୋତା, ପୁଣି ଇଏ ଜୋତା।
ତାକୁ ଗାଡ଼ି ପଳେଇବେ ଦେଖିବେ।
ଏ ଶୁଣୁ, ଡାଡି ଏଇଠି ତୋ ପାଇଁ କଣ ନେଇକି ଆସିବା କହ, କହ।
କଣ ନେଇ ଆସିବ?
କିଛି ନେଇକି ଆସିବ।
କହ, କଣ ନେଇକି ଆସିବେ? ହଁ ଲୋ ବାବା ଲୋ, ଅନା ଲୋ, ଖାଲି ବାବା ଲୋ, ଦେଖୁଥିଲ ତମ ରାତିକି ଦେଖୁଛ ନା ଲୋ?
ସେ ସବୁବେଳେ କହେନି ମୋ ମାମୁଁ ଘରକୁ ଯିବି।
କହୁଛି କଣ, ଚାଲ ମୋ ମାମୁଁ ଘରଠି ଛାଡ଼ି ଦେଇକି ଆସିବୁ ଲୋ।
ଛାଡ଼ି ଦେଇଛି, ଆମ ଛାଡ଼ି ଦେଇଛି।
ହଁ।
ଆଉ ତ ମାମାକୁ ଡାକୁନୁ।
ମାମା ଡାକ, ବାହାରିକି ଆସିବ ଶାଢ଼ୀ ପିନ୍ଧି। ଯା ଯା ଯା, ଜଲ୍ଦି ଯା।
ଯା ତୋ
ଜଲ୍ଦି ଯା, ମାମା କହିବୁ ନୂଆ ଶାଢ଼ୀ ପିନ୍ଧି ହେଇକି ଆଇଲୁ।
ଧନ ନେଇ।
ଧନ ଧନ ନେଇକି
ରଖିଦବୁ ଗାଡ଼ିରେ କହୁଛି।
ତୁ ଫୁଲ ଧରିଦେଲୁ ନା କଣ?
ଗାଡ଼ିରେ କେମିତି ରଖିବୁ?
ତୁ କାଇଁ ଫୁଲ ଧରିବୁ? ମୁଁ ନେଇଯିବି ଏଠି। ମୁଁ କହିଲି ତୋ ମାମାକୁ ଯା ଡାକିବୁ, ଶାଢ଼ୀ ପିନ୍ଧିକି ଆସିବ ହେଲା।
ଆସୁଛନ୍ତି, ନେଇକି ଆସୁଛନ୍ତି।
କିଏ କିଏ? ଆ ତ ମାମା ଚପଲ ନେଇକି ତୋ ମାମାକୁ କହିବୁ ନୂଆ ଶାଢ଼ୀ ପିନ୍ଧିବ। ତୁ ଗୋଟେ ନୂଆ ଡ୍ରେସ୍ ପିନ୍ଧିଯିବୁ ନା ମାମୁଁ ଘରକୁ? ଏଇ ଡ୍ରେସ୍ ପିନ୍ଧିଯିବୁ? ଭଦ୍ରକ ବି ଗଲେ ଏଇ ଡ୍ରେସ୍ ପିନ୍ଧିକି ଯିବୁ ନା? ଯା, ଆଉ ଗୋଟେ ଜିନ୍ସ ପ୍ୟାଣ୍ଟ ଇଏ ନୂଆ ଡ୍ରେସ୍ ପିନ୍ଧିକି ଆସିବୁ ଯା।
କଣ?
ତୁ ଯା, ନୂଆ ଶାଢ଼ୀ ପିନ୍ଧିବୁ।
ନେଇ ଯା, ରଖିଦବୁ ଟିକେ।
ଚାଲ ଚାଲ, ଗାଡ଼ି କୋଉଠି ବାହାରେ ଅଛି?
ଗାଡ଼ି ଚାବି ଆଣିଛ, ଗାଡ଼ି ଚାବି ଆଣିଛ।
ଗଲା କୁଆଡ଼େ?
ସେ ପଳେଇଲେଣି, ତମେ ଚାଲ ଧନ ପର୍ସ ତ ପୁଣି ଯିବ କେମିତି କାଦରେ କିଏ?
ସେ ଥଣ୍ଡା ପେସେଣ୍ଟ ନାଇଁ କହନା।
ମୁଁ ତେଲ ପକେଇକି ଆସେ, ଯିବା।
ତମେ ମାଛ ଅନେଇକି ରହିଛ କାହିଁକି? ଭିତରୁ ଯାଉନ ଜଲ୍ଦି।
ହଁ, ତେଲ ପକେଇ ଆସେ। ତେଲ ପକେଇ ଆସିବେ ବୁଝିଲୁ, ତେଲ ପକେଇ ଆସେ।
ଖାଇବା ଦେ ମାରି କୋଉ ତତେ ମୂର୍ଖ ବନେଇଦେଲେ ରେ।
କିଏ କହୁଛି?
ଧନ ଆଉ ଚାଲ। ଧନ କଣ ନେଇକି ଯାଉଥିଲା? ଧନ କଣ ଛିଡି ଯିବ, ଜରି ସବୁ ଧରୁଛି।
ଚାବିଟାକୁ ଇଏ କରିଦେଇଗଲା।
ମାମା, ଦୀପ ସବୁ ରେଡ଼ି ହେଇଗଲାଣି ନା? ମୁଁ ରଙ୍ଗୋଲି ହେଇଗଲା ହେଲା। ହଁ। ସୋ ଗାଇସ୍, ଚାଲନ୍ତୁ ଦେଖିବା ମୋ ରଙ୍ଗୋଲି। ମୋ ଦ୍ୱାରା ଆର୍ଟଟା ଭଲସେ ହୁଏନି, so ignore that arrow. Ignore ତ କରିବାର ନୁହେଁ କାହିଁକି, ସରି ଫର୍ this drawing. କିନ୍ତୁ ଆପଣ କମେଣ୍ଟ କରିବେ କି ମୋ ଜୟ ଶ୍ରୀରାମ ମୁଁ ଯେଉଁ ଲେଖିଛି ସେଇଟା କେମିତି ହେଇଛି। ବୋଲୋ ଶ୍ରୀ ରାମଚନ୍ଦ୍ର କି ଜୟ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଚାଲ, ଜଲ୍ଦି ଚାଲ।
ଫୁଲ ନେଇଯା, ଫୁଲ ସେଠି ଗୋଟେ ଗୋଟେ ଦେବି। ଲୋ ଉଣା ଦୀପ ଭିଜଉଛି ଝଣା ଦେବି।
ଡାଡି ବସିକି ମୋଦିର ସ୍ପିଚ୍ ଶୁଣୁଛନ୍ତି।
ଜୟ ଶ୍ରୀରାମ।
ମମି, ମୋଦି ସ୍ପିଚ୍ ଏବେ ଦଉଛି।
ଆମର ଫୁଲ ନେଇଯା।
ଦିଅ ଦିଅ, ଗୋଟେ ଦିଅ। ଦେଖ, ଭଲ ହେଇଛି ତ?
ଡବା ଦୀପ ସେଠି ଦିଟା, ମଝିରେ ଗୋଟେ, ତଳେ ଦିଟା ନା?
ସୋ ଗାଇଜ୍, ଆମେ ଆସି ପହଞ୍ଚିଲୁ। ମାନେ ମୋତେ ତ ବସ୍ରେ ମାମା ବାବା ଛାଡ଼ି ଦେଇଥିଲେ। ମୁଁ ଆସି ପହଞ୍ଚିଲା କେତେଟା ହେଲାଣି କହିଲ?
5ଟା ହେଇଯିବ।
5ଟା ହେଇଯିବ। ମାମା ଆସି 4:40 ଆମ ଘଣ୍ଟେ, ମାନେ 4:30ରେ ଆସି ମାମା ପହଞ୍ଚିଲେ।
4:30।
ଆଉ ମୁଁ ତାଙ୍କ ଅଧଘଣ୍ଟେ ପରେ 5ଟା ବେଳେ ଆସି ପହଞ୍ଚି, 5ଟା 10-15 ହେଇଯିବ। ସୋ
ଭିଡ଼ିଓ ଦେ, ଫଟୋ ଦେ, ଖାଲି ମୋ ଦୀପ ଗୋଟେ ଗୋଟେ। ଜୟ ଶ୍ରୀ ପ୍ରଭୁ, ଜୟ ଶ୍ରୀରାମ। ହେଇଥିଲା।
ଜୟ ଶ୍ରୀରାମ।
ଜୟ ଜୟ ଜୟ।
ଜୟ ଶ୍ରୀରାମ, ବୋଲ ଜୟ ଶ୍ରୀରାମ।
ସେ ଚାଲନ୍ତୁ, ଏବେ ରାତି ହେଇଛି ଆଉ ସବୁ କାମ ସରିଗଲାଣି, ଖାଇବା ପିଇବା ସରିଗଲାଣି। ଆଉ ଧନର ଡାନ୍ସ ପ୍ରାକ୍ଟିସ୍ ପାଇଁ କରାଉଛନ୍ତି ଗ୍ରାଉଣ୍ଡରେ ନା, ତ ତା ମୁହଁ ପୁରା କଳା ହେଇଗଲାଣି। ତ ସେ ତାକୁ ଟିକେ ସ୍କ୍ରବ୍ ଲଗେଇ ଦେଇଛି। ସ୍କ୍ରବ୍ ଲଗେଇ ଦେଇ ତାକୁ ଟିକେ ମସାଜ କରୁଛି। ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ମୋର ଲାଇକ୍ କରନ୍ତୁ। ଭିଡ଼ିଓକୁ କେମିତି କ'ଣ ଲାଗିଲା ଭିଡ଼ିଓ ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଉ ସବସ୍କ୍ରାଇବ୍ ମଷ୍ଟ କରିବେ ଫ୍ରେଣ୍ଡ। ଆଉ ଯେଉଁ ଆମର ଏଇଟା ଟିକେ ଲେଟ୍ରେ ପୋଷ୍ଟ ହେଉଛି, ଆକ୍ଚୁଆଲି ବହୁତ ବ୍ୟସ୍ତରେ ରହୁଛି, ମାନେ ଟିକେ ଶାଶୁ ଶ୍ୱଶୁରଙ୍କ ଦେହ ଖରାପ, ତ ମେଡ଼ିକାଲ ହେଇକି ମୁଁ ପୋଷ୍ଟ କରିପାରୁନି, ତେଣୁ ସରି।